ଏବେ ଆସନ୍ତୁ ଆମେ ଆପଣଙ୍କୁ ସିଧାସଳଖ ପାଟନାଗଡ଼କୁ ନେଇଯାଉଛୁ। ସେଠାରେ ନିର୍ବାଚନୀ ସଭାକୁ ସମ୍ବୋଧନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ପାଟନାଗଡ଼ରେ ଗୋଟେ ବିଶାଳ ରୋଡ ଶୋର ବି କାର୍ଯ୍ୟକ୍ରମ ଆଜି ହାତକୁ ନିଆଯାଇଛି ଏବଂ ବର୍ତ୍ତମାନ ରୋଡ ଶୋ ଚାଲିଛି, ଯାହାର ତାଜା ଚିତ୍ର ବି ଆମେ ଆପଣଙ୍କୁ ଟିଭି ମାଧ୍ୟମରେ ଦେଖାଉଛୁ ଏବଂ କ'ଣ ପୁରା ବିଜେଡି ସୁପ୍ରିମୋଙ୍କର ନିର୍ବାଚନୀ ପ୍ରଚାର ଚାଲିଛି ସେ ସମ୍ପର୍କିତ ଅପଡେଟ୍ ବି ଦେଉଛୁ।
ମଝିରେ ଆସିବ କି ତୁମେ?
ତେବେ ପାଟନାଗଡ଼ରେ ରୋଡ ଶୋର କାର୍ଯ୍ୟକ୍ରମ କରିଛି ବିଜେଡି ଏବଂ ବିଜେଡି ସୁପ୍ରିମୋ ନିଜେ ପ୍ରଚାର ମଙ୍ଗ ଧରିଛନ୍ତି ଏବଂ ପ୍ରଚାର ଶଙ୍ଖ ଆଜି ଫୁଙ୍କିଛନ୍ତି। ବିଶେଷ ଭାବରେ ବଲାଙ୍ଗୀର ଏବଂ ବରଗଡ଼ ଏଥର ଦୁଇଦିନିଆ ପ୍ରଚାରରେ ତାଙ୍କର ଫୋକସରେ ରହିଛି। ବିଭିନ୍ନ ଅଞ୍ଚଳକୁ ସେ ଗସ୍ତ କରୁଛନ୍ତି ଏବଂ ବିଭିନ୍ନ ଜନହିତକର କାର୍ଯ୍ୟକ୍ରମ ସମ୍ପର୍କରେ ଅବଗତ କରାଉଛନ୍ତି ରାଜ୍ୟ ସରକାରଙ୍କ, ତା ସହିତ କେନ୍ଦ୍ର ସରକାରଙ୍କର ଦୋଷ ଦୁର୍ବଳତା ବି ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ଚେଷ୍ଟା କରାଯାଉଛି। ବିଶେଷ ଭାବରେ ବିଜେଡିର ଆମେ ଯଦି ଟାର୍ଗେଟ ଦେଖିବା, ତାହେଲେ ଲୋକଙ୍କର ନିକଟତର ଆହୁରି କିଭଳି ଭାବରେ ହେଇପାରିବେ ସେମାନେ ଏବଂ ଏଥର ଯେ ଦଳୀୟ ପ୍ରାର୍ଥୀ ଅଛନ୍ତି ତାଙ୍କୁ କିଭଳି ସ୍ଥାନୀୟ ଲୋକେ ନିର୍ବାଚିତ କରିବେ, ସବୁକୁ ଦୃଷ୍ଟିରେ ରଖାଯାଇଛି ବିଜେଡି ପକ୍ଷରୁ। ସେହି ପରିପ୍ରେକ୍ଷୀରେ ସୁପ୍ରିମୋ ନିଜେ ପ୍ରଚାର କରୁଛନ୍ତି ଏବଂ ବିଭିନ୍ନ ପ୍ରାର୍ଥୀଙ୍କ ପାଇଁ ସେ ନିଜେ ମଇଦାନକୁ ଓହ୍ଲାଉଛନ୍ତି। ବିଭିନ୍ନ ଯୋଜନା କଥା, ଜନହିତକର ଯୋଜନା ଯାହା ରାଜ୍ୟ ସରକାର ରହିଛି, 19 ବର୍ଷର ସଫଳତାର ହିସାବ ଲୋକଙ୍କ ପାଖରେ ରଖୁଛନ୍ତି। ଆପଣ ଦେଖନ୍ତୁ, ବର୍ତ୍ତମାନ ବିଜେଡିର ଯାହା ଫ୍ଲାଗସିପ୍ ପ୍ରୋଗ୍ରାମ ରହିଛି କାଳିଆ ଯୋଜନା, ସେ ସମ୍ପର୍କରେ ଲୋକଙ୍କୁ ଅବଗତ କରାଯାଇଛି ଏବଂ ପ୍ରତିଶ୍ରୁତି ବି ଦିଆଯାଇଛି, ଯଦି ପୁଣି ଥରେ ସରକାର ଆସେ ତାହେଲେ ଦୁଇଟି କିସ୍ତିରେ ଏକା ସହିତ କାଳିଆ ଯୋଜନାର ଟଙ୍କା ଲୋକଙ୍କୁ ମିଳିବ। ଏବଂ ମୁଖ୍ୟମନ୍ତ୍ରୀ ଏକଥା ବି କହିଛନ୍ତି, ଜଣେ ହେଲେ ବି ହିତାଧିକାରୀ ଏଥିରୁ ବାଦ ପଡ଼ିବେ ନାହିଁ। ଅପରପକ୍ଷରେ ବିଭିନ୍ନ ପ୍ରସଙ୍ଗକୁ ଉଠାଯାଇଛି ଏବଂ କେନ୍ଦ୍ର ସରକାରଙ୍କ ବିରୁଦ୍ଧରେ ବି ବିଜେଡି ସୁପ୍ରିମୋ ବର୍ଷିଛନ୍ତି। ଦୁଇ ଗୁଣା ଏମ୍ଏସ୍ପି ପ୍ରସଙ୍ଗ ଉଠାଇଥିଲେ ଏବଂ କେନ୍ଦ୍ର ସରକାର କାହିଁକି ଦେଲେ ନାହିଁ ଏକଥା ସେ କହିଲେ। ତା ସହିତ ବୁଣାକାରଙ୍କ ପ୍ରସଙ୍ଗ ଉଠେଇକରି ଜିଏସ୍ଟି କାହିଁକି ଲାଗୁ କରାଗଲା ଏକଥା ବି ସେ ଉଠେଇଲେ। ତା ସହିତ ଆମେ ଯଦି ଦେଖିବା, এই କାର୍ଯ୍ୟକ୍ରମ ତୋଫାନି ଗସ୍ତ ଭିତରେ ଅତାବିରା, ପଦ୍ମପୁର, ପାଟନାଗଡ଼ ଆଦି ଅଞ୍ଚଳରେ କାର୍ଯ୍ୟକ୍ରମ ତ ହାତକୁ ନିଆଯାଇଛି, କିନ୍ତୁ ପରବର୍ତ୍ତୀ ସମୟରେ ଆମେ ଯଦି ଦେଖିବା ବେଲପଡ଼ାରେ ବି କାର୍ଯ୍ୟକ୍ରମ ରହିଛି। ଏ ସମ୍ପର୍କିତ ଅପଡେଟ୍ ପାଇଁ ବର୍ତ୍ତମାନ ଫୋନ୍ ଲାଇନରେ ଅଛନ୍ତି ଆମ ସ୍ଥାନୀୟ ପ୍ରତିନିଧି ଚନ୍ଦ୍ରଭାନୁ ମୁଣ୍ଡଳଣା। ଚନ୍ଦ୍ରଭାନୁ, କେମିତି ଦେଖୁଛନ୍ତି କାର୍ଯ୍ୟକ୍ରମକୁ?
ଦେଖନ୍ତୁ, ଆଜି ମାରାଥନ ପ୍ରଚାରରେ ପହଞ୍ଚିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବଲାଙ୍ଗୀର ଜିଲ୍ଲା ପାଟନାଗଡ଼ରୁ ସେ କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି। 5ଟି ନିର୍ବାଚନ ମଣ୍ଡଳୀ ରାତି ସୁଦ୍ଧା ସାରିବା ପାଇଁ କାର୍ଯ୍ୟସୂଚୀ ରହିଛି। ଯଦିଓ ଆମେ କହିବା ଦେଢ଼ ଘଣ୍ଟା ଡେରିରେ କାର୍ଯ୍ୟକ୍ରମ ଚାଲିଛି। ଏଠି ଯାହା ପୂର୍ବସୂଚୀ ଥିଲା ଯେ ପାଟନାଗଡ଼ରେ ରହିଥିଲା ପବ୍ଲିକ ମିଟିଂ, ପବ୍ଲିକ ମିଟିଂକୁ ବାତିଲ କରାଯାଇଛି ଶେଷ ମୁହୂର୍ତ୍ତରେ। ପରେ ସବୁ ଜାଗାରେ ରୋଡ ଶୋ ରହିଛି। ବିଭିନ୍ନ ସ୍ଥାନରେ ମୁଖ୍ୟମନ୍ତ୍ରୀଙ୍କୁ ଦେଖିବା ପାଇଁ, ମୁଖ୍ୟମନ୍ତ୍ରୀଙ୍କର କିଛି ବାର୍ତ୍ତା ଶୁଣିବା ପାଇଁ ଲୋକଙ୍କର ଭିଡ଼ ଆମେ ଦେଖିବାକୁ ମିଳୁଛୁ। କର୍ମୀଙ୍କ ମଧ୍ୟରେ ପ୍ରବଳ ଉତ୍ସାହ ଦେଖୁଛୁ। ଯେହେତୁ ଆଉ ନିର୍ବାଚନକୁ 2 ଦିନ ରହିଲା, ସେଥିପାଇଁ କର୍ମୀ ମହଲରେ ଉତ୍ସାହ ଭରିବା ପାଇଁ ନିଜେ ସୁପ୍ରିମୋ ଆଜି ପହଞ୍ଚିଛନ୍ତି ବଲାଙ୍ଗୀରରେ। ତାଙ୍କ ସହିତ ରହିଛନ୍ତି କଳିକେଶ ନାରାୟଣ ସିଂହଦେଓ, ଯିଏ ସାଂସଦ ପ୍ରାର୍ଥୀ ଅଛନ୍ତି, ସ୍ଥାନୀୟ ଯିଏ ବିଧାୟକ ପ୍ରାର୍ଥୀ ଅଛନ୍ତି ସରୋଜ ମେହେର ଅଛନ୍ତି। ସେଇଭଳି ଯଦି କହିବା କଣ୍ଟାବାଞ୍ଜି, ଟିଟଲାଗଡ଼, ବଲାଙ୍ଗୀର ଏବଂ ଲୁଇସିଙ୍ଗା ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀରେ ବିଧାୟକ ପ୍ରାର୍ଥୀମାନେ ରହୁଛନ୍ତି ଏବଂ ସାଥିରେ ରହିଛନ୍ତି ସାଂସଦ କଳିକେଶ ନାରାୟଣ ସିଂହଦେଓ। ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀରେ ବିଭିନ୍ନ ସମସ୍ୟା ସହିତ ଲୋକଙ୍କୁ ବାର୍ତ୍ତା ଦଉଛନ୍ତି ସାଂସଦ ଏବଂ ନବୀନ ପଟ୍ଟନାୟକ ସୁପ୍ରିମୋ। ସେ ଅଞ୍ଚଳର ସମସ୍ୟା ଏବଂ ଲୋକଙ୍କ ସହିତ ସିଧାସଳଖ ଯୋଡ଼ି ହେବା ପାଇଁ ଚେଷ୍ଟା କରୁଛନ୍ତି ଏବଂ ରୋଡ ଶୋ ମାଧ୍ୟମରେ ଲୋକେ ନବୀନ ପଟ୍ଟନାୟକଙ୍କୁ ଦେଖିବା ପାଇଁ ଭିଡ଼ ଜମେଇଛନ୍ତି। ଜାଗୃତି।
ଚନ୍ଦ୍ରଭାନୁ, ଏଠି ଆମେ ଯଦି ବଲାଙ୍ଗୀର କଥା ଦେଖିବା, ନିର୍ବାଚନୀ ତାତି ତା ଦେହରେ କେମିତି ଦେଖୁଛନ୍ତି? ଆମେ ଯଦି ଦେଖିବା, ବିରୋଧୀ ପ୍ରାର୍ଥୀ ବି ଅଛନ୍ତି ଯେଉଁମାନେ କି କଡ଼ା ଟକ୍କର ଦଉଛନ୍ତି, ତା ସହିତ ନିଜେ ବିଜେଡି ସୁପ୍ରିମୋ ମଇଦାନ ଓହ୍ଲାଇଲେ ପ୍ରାର୍ଥୀଙ୍କର ପ୍ରଚାରର ମଙ୍ଗ ଧରିକିରି, କେମିତି ଦେଖୁଛନ୍ତି ତାକୁ ନେଇକରି, ନିର୍ବାଚନୀ ତାତିକୁ ନେଇକରି ଲୋକଙ୍କ ଭିତରେ ବି ଉତ୍ସାହ ମୁଁ ଜାଣିବା ପାଇଁ ଚାହିଁବି।
ଦେଖନ୍ତୁ, ବଲାଙ୍ଗୀର ଗୋଟେ ଭିନ୍ନ ପ୍ରକାର ରାଜନୀତି। ଏଠି ଯଦି କହିବା ତିନି ମୁଖିଆଙ୍କର ଗଡ଼ ବୋଲି କହିବା, ବଲାଙ୍ଗୀରରେ କଂଗ୍ରେସ, ପାଟନାଗଡ଼ରେ ବିଜେପି ଏବଂ ବାକି ଅଞ୍ଚଳରେ ବିଜେଡିର ଗଡ଼ ରହିଛି।
ଏବେ ବି ସେଇଭଳି ତ୍ରିମୁଖୀ ଲଢେଇ ହେବାକୁ ଯାଉଛି, କଡା ଟକ୍କର ରହିଛି। ୟାରି ଭିତରେ ଯେତେବେଳେ ନବୀନ ଆସିଛନ୍ତି, ନିଶ୍ଚିତ ଭାବରେ ପ୍ରବଳ ଉତ୍ସାହ ରହିଛି। ହୁଏତ ପାଣିପାଗ ବଦଳିବ, ସମୀକରଣ ବଦଳିବ, ଏ ଆଶା କର୍ମୀଙ୍କ ମଧ୍ୟରେ ରହିଛି, ଅଞ୍ଚଳବାସୀଙ୍କ ମଧ୍ୟରେ ମଧ୍ୟ ରହିଛି। ଏବେଠୁ କହିବା ମୁସ୍କିଲ ହବ ଯେ କାହା ପକ୍ଷରେ ଭୋଟ ଯିବ, କିନ୍ତୁ ନବୀନ ପଟ୍ଟନାୟକ ଖୋଦ୍ ଯେତେବେଳେ ମଇଦାନକୁ ଓହ୍ଲାଇଛନ୍ତି, ନିଶ୍ଚିତ ଭାବରେ ସମୀକରଣ ବଦଳିବା ଆଶା ମଧ୍ୟ ରଖାଯାଇଛି। ଯଦି ରାଜନୈତିକ ତାତିର କଥା କହିବା, ଏଠି ଦେଖନ୍ତୁ 42 ଡିଗ୍ରୀ ତାତି ରହିଛି, ତାଠୁ ବଳୁଛି ରାଜନୈତିକ ତାତି। ପ୍ରତ୍ୟେକ ପ୍ରାର୍ଥୀ ନିଜ ନିଜ ସପକ୍ଷରେ ଗଳି କନ୍ଦିରେ ବୁଲୁଛନ୍ତି। ଏଭଳିଆ ଗୋଟେ ପରିସ୍ଥିତିରେ ନବୀନ ପଟ୍ଟନାୟକ ଯେତେବେଳେ ଓହ୍ଲାଇଛନ୍ତି, ତାତିକୁ ଖାତିର ନ କରି, ନିଶ୍ଚିତ ଭାବରେ କର୍ମୀ ଏବଂ ପ୍ରାର୍ଥୀଙ୍କ ମଧ୍ୟରେ ଉତ୍ସାହ ଭରିଛି। ଏବଂ ଆଉ ଦିନେ ଦୁଇ ଦିନ ଯୋଉ ରହିଲା, ପ୍ରଚାରର ଶେଷ ସ୍ପର୍ଶ ଦଉଛନ୍ତି ମୁଖ୍ୟମନ୍ତ୍ରୀ, ତାକୁ ନିଶ୍ଚିତ ଭାବରେ କିଛି ନା କିଛି ପ୍ରଭାବଦାୟୀ ହେବ ଏବଂ ଫଳଦାୟୀ ହେବ ବୋଲି ଆଶା କରାଯାଉଛି।
ଚନ୍ଦ୍ରଭାନୁ, ଏ ଚିତ୍ର ତ ଆପଣ ପାଟନାଗଡ଼ରୁ ଦେଖାଉଛନ୍ତି, ତାପରେ କୋଉଠି ଆଜି କାର୍ଯ୍ୟକ୍ରମ ରହିଛି? ଯାହା ଜାଣିବାକୁ ମିଳିଛି, ବରଗଡ଼ ପିଡବ୍ଲ୍ୟୁଡି ରେ ଆଜି ରାତ୍ରି ଯାପନ କରିବେ ସେ, ତାମାନେ ମାରାଥନ ପ୍ରଚାର। ଆଜି ଆଉ କଣ କଣ କୋଉ କୋଉ ଜାଗାରେ ରୋଡ ଶୋ ରହିଛି?
ମୁଁ ଯଦି ପୁରା କାର୍ଯ୍ୟସୂଚୀ କହିବି, ୟା ପରେ ପାଟଣାଗଡ଼ ପରେ ବେଲପଡା, ବେଲପଡା ପରେ କଣ୍ଟାବାଞ୍ଜି, କଣ୍ଟାବାଞ୍ଜି ପରେ ବଙ୍ଗୋମୁଣ୍ଡା, ବଙ୍ଗୋମୁଣ୍ଡା ପରେ ହଳଦୀ, ହଳଦୀ ପରେ ଟିଟଲାଗଡ଼, ଟିଟଲାଗଡ଼ ପରେ ବେଲଗାଁ, ବେଲଗାଁରୁ ସଇଁତଳା, ସଇଁତଳାରୁ ଦେଗାଁ, ବଲାଙ୍ଗୀର, ଲୋଇସିଙ୍ଗା, ଏଭଳି ପୁରା ମାରାଥନ ପ୍ରଚାର ରହିଛି। ପ୍ରତ୍ୟେକ ଜାଗାରେ 5ରୁ 10 ମିନିଟର କାର୍ଯ୍ୟକ୍ରମ ରହିଛି। ସେ ବସ୍ ଭିତରେ ହିଁ ରହିଛନ୍ତି ଏବଂ ପବ୍ଲିକକୁ କିଛି ଶୁଭେଚ୍ଛା ଦଉଛନ୍ତି, କର୍ମୀଙ୍କୁ କିଛି ଶୁଭେଚ୍ଛା ଦଉଛନ୍ତି। ୟାରି ଭିତରେ ସାଂସଦ ଏବଂ ଯୋଉ ବିଧାୟକ ପ୍ରାର୍ଥୀମାନେ ରହୁଛନ୍ତି, ସେମାନେ ରୋଡ ଶୋ ମାଧ୍ୟମରେ ନିଜର ବାର୍ତ୍ତା ପହଞ୍ଚାଉଛନ୍ତି ଏବଂ ଭୋଟ ଭିକ୍ଷା କରୁଛନ୍ତି। ଇଏ ହିଁ ପୁରା ଦିନ ତମାମର କାର୍ଯ୍ୟସୂଚୀ। ଯଦି କହିବା, ରାତି 8ଟା ସୁଦ୍ଧା ବଲାଙ୍ଗୀର ବୋର୍ଡର ଛାଡିବେ ଏବଂ ବରଗଡ଼ ଜିଲ୍ଲାକୁ ସେ ଏଣ୍ଟ୍ରି କରିବେ। ରାତ୍ରି ଯାପନ ସେ ବରଗଡ଼ ଜିଲ୍ଲାରେ କରିବାର କାର୍ଯ୍ୟସୂଚୀ ରହିଛି।
ଏଇ ଯୋଉ ମାରାଥନ ପ୍ରଚାର ତ ମୁଖ୍ୟ ଉଦ୍ଦେଶ୍ୟ ଇୟା ରହିଛି ଦଳୀୟ ପ୍ରାର୍ଥୀଙ୍କୁ କିଭଳି ଭାବରେ ଜୟଯୁକ୍ତ କରାଇବେ ଲୋକେ। କିନ୍ତୁ ଅପରପକ୍ଷରେ ଯଦି ଦେଖିବା, ମୁଖ୍ୟମନ୍ତ୍ରୀ ସବୁ ସଭାରେ ଦୁଇଟି ବାର୍ତ୍ତା ଆଣୁଛନ୍ତି। ଗୋଟିଏ ତ କେନ୍ଦ୍ରୀୟ ଅବହେଳା ପ୍ରସଙ୍ଗ ଉଠାଉଛନ୍ତି, କେନ୍ଦ୍ର ସରକାରଙ୍କ ଦୋଷ ଦୁର୍ବଳତା। ଆଉ ଗୋଟେ ଜିନିଷ ହେଲା 19 ବର୍ଷ ସଫଳତାର ଯୋଉ ହିସାବ ରଖୁଛନ୍ତି ଲୋକଙ୍କ ପାଖରେ, ତାକୁ ନେଇକରି କେମିତି ଦେଖୁଛନ୍ତି ଆପଣ, ଉଦ୍ବୋଧନଟାକୁ କେମିତି ଦେଖୁଛନ୍ତି?
ନିଶ୍ଚିତ ଭାବରେ ଯଦି କହିବା, 19 ବର୍ଷର ନିରଙ୍କୁଶ ଶାସନ, ଏ ସଫଳତାର ଗାଥାକୁ ନେଇକି ମୁଖ୍ୟମନ୍ତ୍ରୀ ମଇଦାନକୁ ଓହ୍ଲାଇଛନ୍ତି। ଏବଂ ବଲାଙ୍ଗୀର ଜିଲ୍ଲାରେ ଦୀର୍ଘ ଦୁଇଟି ଟର୍ମରେ ବିଜେଡି ସାଂସଦ ରହିଛନ୍ତି। ତା ପୂର୍ବରୁ ଯଦି କହିବା, ବିଜେଡି ବିଜେପି ଭାଗୁଆଳି ଶାସନରେ ମଧ୍ୟ ବିଜେଡି ସରକାରର ହିଁ ଲୋକ ଥିଲେ। ତେଣୁ ଯଦି କହିବା, ନିରଙ୍କୁଶ ଭାବରେ ଯଦି ବଲାଙ୍ଗୀରର ଚିତ୍ର ପୁରା କହିବା, ବିଜେଡି ଗଡ଼ ହିସାବରେ ରହିଛି। ଯଦିଓ କିଛି କିଛି ସ୍ଥାନରେ ବିଭିନ୍ନ ଦଳର ପ୍ରାର୍ଥୀ ଜିଣିଛନ୍ତି, ତଥାପି ଏଥର ଆଶା ରଖିଛନ୍ତି ଯେ ବଲାଙ୍ଗୀର ଜିଲ୍ଲାର ପାଞ୍ଚଟି ଯାକ ବିଧାନସଭା ଏବଂ ସାଂସଦ ପୁରାକୁ ହାତେଇବା ପାଇଁ ପୁରା ସମସ୍ତ ଜାରି ରହିଛି। ଏହାରି ଭିତରେ ସବୁ ପ୍ରାର୍ଥୀ ଯେତେବେଳେ ଇଏ କରୁଛନ୍ତି, ଶେଷ ସ୍ପର୍ଶ ଦଉଛନ୍ତି ନବୀନ ପଟ୍ଟନାୟକ। ଆଉ ଗୋଟିଏ ଦିନ ମାତ୍ର ହାତରେ, ପ୍ରଚାର ଯେହେତୁ ଶେଷ ସ୍ପର୍ଶରେ ପହଞ୍ଚିବାକୁ ଯାଉଛି, ଏହାରି ଭିତରେ କର୍ମୀ ଏବଂ ପ୍ରାର୍ଥୀଙ୍କ ମଧ୍ୟରେ ଜୋର ଭରିବାକୁ ଏବଂ ଭୋଟରଙ୍କୁ ମତେଇବା ପାଇଁ
ନିହାତି ଦମ ଦେଖାଉଛନ୍ତି ଦଳପତି ଏବଂ କୌଣସି ସୁଯୋଗକୁ, କୌଣସି ମୁହୂର୍ତ୍ତକୁ ହାତ ଛଡ଼ା କରିବା ପାଇଁ ଦିଆଯାଉ ନାହିଁ ବିଭିନ୍ନ ରାଜନୈତିକ ଦଳ ପକ୍ଷରୁ। ଏବଂ ନବୀନ ପଟ୍ଟନାୟକ ନିଜେ ବର୍ତ୍ତମାନ ପ୍ରଚାର ମଙ୍ଗ ଧରିକରି ଲୋକଙ୍କ ପାଖରେ ପହଞ୍ଚୁଛନ୍ତି। ସୂଚନା ପାଇଁ ଧନ୍ୟବାଦ ଚନ୍ଦ୍ରଭାନୁ। ଇଏ ଥିଲା ପ୍ରତିନିଧି ଚନ୍ଦ୍ରଭାନୁ ମୁଲଣା, ଆପଣମାନଙ୍କୁ ପାଟନାଗଡ଼ରୁ ଚିତ୍ର ଦେଖାଉଛନ୍ତି। ବର୍ତ୍ତମାନ ବିଜେଡି ସୁପ୍ରିମୋଙ୍କର ରାଲି ଚାଲିଛି, ପ୍ରଚାର କାର୍ଯ୍ୟକ୍ରମକୁ ଜୋରଦାର କରାଯାଇଛି ଏବଂ ସ୍ଥାନୀୟ ପ୍ରାର୍ଥୀ ବି ତାଙ୍କ ସହିତ ଉପସ୍ଥିତ ଅଛନ୍ତି। ଲୋକଙ୍କର ନିକଟତର ହେବା ପାଇଁ ପ୍ରୟାସ କରାଯାଉଛି।